ଜୟଶ୍ରୀ ରାଧେଶ୍ୟାମ ଚିତ୍ତବଦ୍ଧବା ଚିତ୍ତବିନୋଦ ଦ୍ୱିତୀୟ ଭାଗ। ମଥୁରା ଦାଣ୍ଡରେ ଶ୍ରୀକୃଷ୍ଣଙ୍କର ଗମନ, ରୟକ ବିନାଶ, ଭାଗବତୀ ପୁତ୍ରକୁ ଜୀବଦାନ, ତୃତୀୟ ଭାଗ। ହର ମଧ୍ୟେ କୃଷ୍ଣ ପାଦ ଧ୍ୟାନ କରୁଅସି, କୃଷ୍ଣ ନାମ ବିନୁ ତାଙ୍କୁ ନ ଶୁଭଇ କିଛି। ଜୀବନ ପୁତ୍ରକୁ ସେହି ସାରି ଆସିଥିଲା, ସେ ବାଳକ କାନ୍ଦି କାନ୍ଦି ଚୁଲିରେ ପଡ଼ିଲା। ଅନଳର କୋପାନଳେ ହୋଇଲା ଦହନ, ଫାଟିଗଲା ଅଙ୍ଗ ତାର ଦିଶିଲା ବିବର୍ଣ୍ଣ। ମସ୍ତକର କେଶେ ଯେତେ ସବୁ ଗଲା ପଡ଼ି, ହାଡ଼ରୁ ମାଉଁସ ତାର ପଡ଼ିଲା କି ଝରି। ପିଣ୍ଡରୁ ଶିଖ ତାହାର ସାରିଲା ଜୀବନ, ନାହାନ୍ତି ଗୃହରେ କେହି ହୋଇଅଛି ଶୂନ୍ୟ। ଯହିଁ କୃଷ୍ଣ ରହିଛନ୍ତି ସର୍ବେ ଶାନ୍ତି ତହିଁ, ମନରେ ଭାବବତୀର ସ୍ୱାମୀ ବିଚାରଏ। ପୁତ୍ରକୁ ଆଣିଲେ ନମହି ଦେଖାଇବେ ନାଟ, ଶ୍ରୀକୃଷ୍ଣ ନାଥ ଦେଖିନ ହୋଇବ ଉଚ୍ଚାଟ। ଏମନ୍ତ ବିଚାରି ଘରେ ବହନ ଆସିଲା, ନ ଦେଖି ଭାଗବତୀର ଘରେ ସେ ପଶିଲା। ଡାକିଲା ଭାଗବତୀ ଗୋ ଆସ ବେଗ କରି, ଶ୍ରୀକୃଷ୍ଣ ନାଥ ଦେଖିବ ପୁତ୍ର ଆସ ଧରି। ଭାଗବତୀର ନାମ ସେ ଉଚ୍ଚାରି ଡାକିଲା, ତାହାକୁ ନ ଦେଖି ସେହୁ ବହନେ ଫେରିଲା। ବିଚାରଇ ସେ ବାଳୁତ ପୁତ୍ର ସଙ୍ଗେ ଧରି, ଯାଉଛି ଗୌରନାଥ ଦେଖି ସର କରି। ଶାଶୁ ଶ୍ୱଶୁର ଥାନ୍ତେ ଯେବେ ଘରେ ରହି, ଜାତ ଉତ୍ସବ ନାଥ ସେ ଦେଖନ୍ତା ବା କାହିଁ। କୁଳ ଭୁଆସୁଣୀ ଘରୁ ହୋଇଲା ବାହାର, ଆପଣାର ନେଇଗଲା ବାଳୁତ କୁମର। ଆଜି ଏହାକୁ ଘରେ ରଖିବି ମୁଁ ନାହିଁ, ଧାଇଁ ରଖି ପୁତ୍ରକୁ ଏବେ ପାଳିବଇ। ଆଜି ଏହାକୁ ଘରେ ରଖିବି ମୁଁ ନାହିଁ, ଧାଇଁ ରଖି ପୁତ୍ରକୁ ଏବେ ପାଳିବଇ। ବାପ ଘରକୁ ତାହାର ଏବେ ମୁଁ ସାରିବି, ତାହାର ମାତା ପିତାକୁ ଏମାନ କହିବି। ବୋଲିବି ହୋଇଲା ତୋର ଝିଅ ଦୋଷାରୁଣୀ, ପ୍ରତ୍ୟକ୍ଷ ଦେଖିବି ତେଣୁ ସାରିଲେ ମୁଁ ହାହିଁ। ତୋ ଘରେ ମୋ ଝିଅ ଆଜ ଦିନରୁ ରହିଲା, ଯେହୁ ପର ପୁରୁଷରେ କାମ ନ ବଳିଲା। ପର ପୁରୁଷରେ ସେହୁ କର ଘର ଦ୍ୱାର, ଆମ୍ଭ ପିତୃ ଦେବତାରୁ ହୋଇଲା ଅନ୍ତର। ତୋର ଝିଅରେ ମୋହର କାର୍ଯ୍ୟ ନାହିଁ ଆଉ, ପାଇଲୁ ତୋର ଝିଅକୁ ତୁ ରଖ ଗୋ ଆଜହୁଁ। ଏକା ପୁତ୍ରକୁ ଗୋ ମୋର ପାଳିବି ମୁଁ ନେଇ, କୁଳଗତ ଦେଖି ହୋଇବି ମୁଁ ଯାଇ। ଏହା ବିଚାରି ବିଚାରି ଗଲା କୃଷ୍ଣ ପାଶେ, ଯହିଁ ଭାଗବତୀ ଥିଲା ହୋଇଲା ପ୍ରବେଶ। ଦେଖିଲା ଭାଗବତୀର କୋଳେ ପୁତ୍ର ନାହିଁ, ମଧୁ ନାରୀ ମଧ୍ୟରେ ସେ ଅସି ଉଭା ହୋଇ। କାହାକୁ ନ କହି କିଛି ଫେରିଲା ସେ ଘର। ଘରେ ପଶି ନ ଦେଖିଲା ବାଳୁତ କୁମର। ପୁଣି କୃଷ୍ଣ ଥିଲା ତାଏ ପ୍ରବେଶ ହୋଇଲା, ସକଳ ଯୁବତୀଙ୍କ କୋଳରେ ଦେଖିଲା। ନ ଦେଖି ପୁତ୍ରକୁ ତାର ଗୃହକୁ ଆସିଲା, ଗମ୍ଭୀର ଘରକୁ ଯାଇ ସମସ୍ତ ଖୋଜିଲା। ନ ଦେଖି ପୁତ୍ରକୁ ସେହି ମନେ ବ୍ୟସ୍ତ ହୋଇ, ରୋଷାଇ ଘରକୁ ବଦନେ ଦେଲା ଚାହିଁ। ଦେଖିଲା ଚୁଲିର ଦ୍ୱାରେ ପଡ଼ିଛି ନନ୍ଦନ, ଧାଇଁ କୋଳ କରି ସେହୁ କରଇ ରୋଦନ। ଦେଖିଲା ପୁତ୍ରର ଦେହ ଯାଇ ଅସି ଜଳି, ପିଣ୍ଡରେ ଜୀବନ ନାହିଁ ପରଶି ଢଳି। ହାପୁତ୍ର ବୋଲି ସେହୁ କରଇ ରୋଦନ। ପଡ଼ୋଶୀ ନାରୀ ଶୁଣି ତାହାର କ୍ରନ୍ଦନ।
ପଦ୍ମନ ଘରକୁ ଆସି ଦେଖିଲେ ବାଲୁତ, ଅଙ୍ଗ ଜଳେ ମୃତ୍ୟୁମୁଖୀ ହୋଇ ଶୀତପତ। ପରଶି ନାରୀ ଏ ଦେଖି ବିକଳ ହୋଇଲେ, ଭାଗବତୀ ହେତୁ ପୁତ ମଲା ଗୋ ବୋଇଲେ। ଦେଖି ଗଲା କୃଷ୍ଣଙ୍କୁ ସେ ପୁତ ସାଜି କରି, ତେଣୁ ଚୁଲି ପରେ ପୁତ ମଲା ତାର ପରି। ଅଜ୍ଞାନ ଅଟଇ ସେହି ବାଲୁତ ନନ୍ଦନ, ଜନ ପବନ ଅନଳ ତାପକ୍ଷେ ସେ ମାନ। ଦେଖ ଭାଗବତୀ କେଡ଼େ ମନ୍ଦ କୃତ କଲା, କୃଷ୍ଣ ଦେଖି ଗଲା କିମ୍ବା ପୁତକୁ ନ ନେଲା। କୃଷ୍ଣ ଦେଖିବାରେ ମନ କଲା ଭାଗବତୀ, ଗୋଟିକ ନନ୍ଦନ ମଲା ସଇଲା ସମ୍ପତ୍ତି। ବିକଳେ ପଦ୍ମନ ବୋଲେ ଶୁଣ ଆଗୋ ମାଏ, ଜଗିଥା ପୁତ୍ରକୁ ମୋର ମୁଁ ଆସିବି ଯାଏ। ଓମ୍ ଜୟଶ୍ରୀ ରାଧେଶ୍ୟାମ।